ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆପଣଙ୍କର GS educator Prabhu. Hope you guys are doing well. ତ ଦେଖ, ମୁଁ କିଛି ଡିସ୍କସନ କରିବାକୁ ଚାହୁଁଛି। ଯୋଉମାନେ କହୁଛ କି ଭଏସ ପ୍ରୋବ୍ଲେମ ହଉଛି, I think କି ଲ୍ୟାପଟପରେ କିଛି ପ୍ରୋବ୍ଲେମ ରହୁଛି, କାରଣ ମୁଁ ମୋ ଏଣ୍ଡରୁ ତ ସବୁ ଟ୍ରାଏ କରୁଛି, ବଟ୍ ବହୁତ ନିୟର ଫ୍ୟୁଚର ମୁଁ ଗୋଟେ ନୂଆ ଲ୍ୟାପଟପ୍ କିଣିଦେବି, କିଛି ଟେନସନ ନେବାର ନାହିଁ। ତ ତମମାନେ କୋଶ୍ଚିନ୍କୁ ଦେଖ, ବୁଝ, କିଛି ନାହିଁ, ଏମିତି ବି ନାହିଁ କି ମାନେ ଇଏ ହଉଛି। Just cooperate me, I will manage this. ଜଲ୍ଦି ଆମେ ଆକୁ ମ୍ୟାନେଜ କରିବା। ତ କିଛି ତମମାନଙ୍କୁ ଆଜି ମୁଁ କହିବାକୁ ଚାହୁଁଛି, ଯୋଉମାନେ କହୁଛ କି ସାର୍, ଆପଣ ଯେତିକି ପଢଉଛନ୍ତି ସେତିକି ଏକ୍ଜାମରେ କୋଶ୍ଚିନ୍ ଆସିବ କି ନା ନାହିଁ, ଦେଖ, 100% ଆସିବ, 100%। ଯଦି ତମେ ତାପରେ ବି କିଛି ଡାଉଟ, ଯୋଉମାନେ କି RI ବଗେରା ଏକ୍ଜାମ ଦେଇଥିଲେ ଏଇ ଅଳ୍ପ ଦିନ ତଳେ, ସେମାନଙ୍କୁ ସବୁ ପଚାର। ଯୋଉମାନେ ପାଠଶାଳା ଚ୍ୟାନେଲ ଅଛନ୍ତି, 95%ରୁ ଏବଭ GS question ପୁରା ଡାଇରେକ୍ଟ ଟୁ ଡାଇରେକ୍ଟ ବଜେଇଥିଲି, ବାଜିଥିଲା। ତ ତମମାନେ ବିଶ୍ୱାସ ରଖ। ଯଦି ତାଙ୍କ ଉପରେ ବିଶ୍ୱାସ ନାହିଁ, ତାହେଲେ ତମେ RI ର ସବୁ ରେକର୍ଡିଂ ଭିଡିଓଜ ଗୁଡାକ ଦେଖିଦିଅ ଏବଂ କୋଶ୍ଚିନ୍ ସାଙ୍ଗରେ ମ୍ୟାଚ୍ କରିଦିଅ, ତମେ ଜାଣିପାରିବ କଣ। ଆଉ ଏକ୍ଜାମ କେବେ ହବ? ଦେଖ, ଏକ୍ଜାମ ସେମାନେ କହୁଛ କି ଏପ୍ରିଲ ଏଣ୍ଡ ମେ ବେଳକୁ ହବ, ମତେ ଲାଗୁଛି ଜୁନ ବେଳକୁ ହବ କି କେବେ ହବ କିଛି କହିହବନି। ଆକ୍ଚୁଆଲି ଏକ୍ଜାମ କେବେ ହବ କିଛି କହିହବନି, କାରଣ ମୋର ତ ସିକ୍ସ ସେନ୍ସ କହିଲାଣି କି ଏଇ ମାସରୁ କୋରୋନା ବଢିବ। ଇଲେକ୍ସନ ସରିଲା, କୋରୋନା ପୁଣି ବଢିବ, କଣ ହବ କିଛି କହିହଉନି। କାରଣ ଏଇ ଟାଇମରେ ବର୍ତ୍ତମାନ ରୋଗ ବୈରାଗ ବଢେ, ବୁଝିପାରୁଛ ନା ନାଇଁ? ବର୍ତ୍ତମାନ ଖରା ଦିନ ଆସିଲା, ତ ବର୍ତ୍ତମାନ ଏଇ ଯୋଉ ଟାଇମରେ କୋରୋନା କେମିତି ଆରଥରକ ଆମେ ସେକେଣ୍ଡ ୱେଭ ଦେଇକି ବି ଯାଇଥିଲେ, ତ କଣ ହବ କିଛି ଆମେ କହିପାରିବାନି। ତ କିନ୍ତୁ ତମ ମାନଙ୍କୁ ଏତିକି ରିକ୍ୱେଷ୍ଟ, ତମେ ମାନେ ଏମିତି ଏକ୍ଜାମ ପାଇଁ ପ୍ରିପେୟାର କର ଯେମିତି ଭାବିବ କି କାଲି ଏକ୍ଜାମ, ବୁଝିପାରୁଛ ନା ନାଇଁ? କାଲି ଏକ୍ଜାମ, ତ ସେଇଭଳି ଭାବରେ ପଢ। ତ ଦେଖ, ଯିବା ଆଗରୁ motivational quote: "Change is the law of universe." ଏଇଟା ମୁଁ ଲାଷ୍ଟ କ୍ଲାସେସରେ ମଧ୍ୟ କହିଥିଲି। You can be a millionaire beggar in a moment. ତ ଏତିକି କଥା। ତ ଆଉ ଗୋଟେ ସେକେଣ୍ଡ କୋଟ୍, ବୁଝିପାରୁଥିବ କଣ ମୁଁ ଏଠି କହିବାକୁ ଚାହୁଁଛି। If you want to be a lion, ଯଦି ତମେ ସିଂହ ହବାକୁ ଚାହୁଁଛ, ତାହେଲେ ତମେ ଟ୍ରେନିଂ ସିଂହ ମାନଙ୍କ ସାଙ୍ଗରେ କର। ଆଉ ଏଇ ଯୋଉ ଛେଳି ଏମାନଙ୍କ ସାଙ୍ଗରେ କରିକି ଟ୍ରେନିଂ, ମେଣ୍ଢା, ତମେ କିଛି ଜୀବନରେ ଲାଭ ପାଇବନି। ଆଉ ଗୋଟେ କଥା, ଯୋଉ ସମସ୍ତେ ପଚାରୁଛ କି ସାର୍, ଇଏ ଯାହା ଯାହା କହୁଛନ୍ତି, ଏମାନେ ସବୁ ଏସବୁ ପାଇଛନ୍ତି, ଏମାନେ ସବୁ ଏଇ ଚାକିରି ପାଇଛନ୍ତି, ଏମାନେ ସବୁ ତାଙ୍କ ଟାଇମ ଟେବୁଲ ଫଲୋ କରିବ କି? ବାରମ୍ବାର କହୁଛି, ଟାଇମ ଟେବୁଲ ନିଜେ ବନାଅ, ନିଜେ ନିଜକୁ ଚିହ୍ନ, ନିଜେ ନିଜକୁ ଭଲ ପାଅ। ତମଠୁ ତମ ଅପେକ୍ଷା କେହି ଅଧିକା ଜାଣିନାହାନ୍ତି। ଏଇଟା ବାରମ୍ବାର ମନେ ରଖିବ, ତାହେଲେ ହିଁ ତମେ ଲାଇଫରେ ସକ୍ସେସ ପାଇବ। ତ ଦେଖ, ଆଜି ଆମେ ମୋଷ୍ଟଲି ଡିସ୍କସନ କରିବା ଓଡ଼ିଶା କରେଣ୍ଟ ଆଫେୟାର। ବହୁତ ପିଲା ତମେ ମତେ ପଚାରୁଥିଲ କି ସାର୍, ଓଡ଼ିଶା କରେଣ୍ଟ ଆଫେୟାର ର କିଛି କ୍ୱେଶ୍ଚିନ୍ ଆଣନ୍ତୁ, ଦେଖିବା ତମେ କେତେ କ୍ୱେଶ୍ଚିନ୍ ର ଆନ୍ସର କରିପାରୁଛ। ମତେ କମେଣ୍ଟ ସେକ୍ସନରେ ବତେଇବ, out of 20 how much you score. ତ ଦେଖ, first question: the position and the velocity of a small particle like electron cannot be determined simultaneously, sorry, cannot be simultaneously determined. ମନେକର ଗୋଟେ ହଉଛି ଇଲେକ୍ଟ୍ରନ, ଇଲେକ୍ଟ୍ରନର ଆମେ ଭେଲୋସିଟି ଏବଂ ତାର ପୋଜିସନ ଆମେ ଏକା ଟାଇମରେ ନିର୍ଣ୍ଣୟ କରିପାରିବା ନାହିଁ। ଦେଖ, ଏଇଟା କିଏ କହିଛନ୍ତି? ଏଇଟା ହଉଛି ଇନୋଭେସନ ଆଣ୍ଡ ଡିସ୍କଭରି ଉପରେ କ୍ୱେଶ୍ଚିନ୍। ଏଇ ଯୋଉ ପ୍ରିନ୍ସିପୁଲକୁ କୁହାଯାଏ, ଆଉ ଏଇ ପ୍ରିନ୍ସିପୁଲଟା ହିଁ ସାଇନ୍ସର ଏକମାତ୍ର ସତ୍ୟ ବି ତମେ କହିପାରିବ, ଯୋଉଟା କି ଆକ୍ଚୁଆଲି ହାଇଜେନ୍ସବର୍ଗ ଅନସର୍ଟନିଟି ପ୍ରିନ୍ସିପୁଲ। ସବୁଥିଙ୍ଗ, ଏଭ୍ରିଥିଙ୍ଗ is ଅନସର୍ଟନ, ମନେ ରଖିବ। ହାଇଜେନବର୍ଗ ଅନସର୍ଟନିଟି କଣ କହିଲା? ଇଲେକ୍ଟ୍ରନ, ଯଦି ତମେ ଇଲେକ୍ଟ୍ରନର ପୋଜିସନ ଆଉ ଭେଲୋସିଟି ମାପିବାକୁ ଚାହୁଁଛ, ଆଇଦର ପୋଜିସନ ମାପ ଫାର୍ଷ୍ଟରେ, ତାପରେ ତମେ ସେକେଣ୍ଡରେ ମାପିବ କଣ? ଭେଲୋସିଟି। ବଟ୍ ତମେ କହିବ ମୁଁ ସାଇମଲଟାନିୟସଲି ପୋଜିସନ ଆଉ ଭେଲୋସିଟି ମାପିବି of small particles like electron, it cannot be possible. ତ ଏଇ ଷ୍ଟେଟମେଣ୍ଟ କିଏ ଦେଇଥିଲେ? ହାଇଜେନ୍ସବର୍ଗ uncertainty principle. Which of the following are responsible for acid rain formation? ପୁରା ଇଜି କ୍ୱେଶ୍ଚିନ୍, ପୁରା ଇଜି କ୍ୱେଶ୍ଚିନ୍, ବଟ୍ ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚିନ୍। ଆଉ ଏଇ କ୍ୱେଶ୍ଚିନ୍କୁ ତମେ ବହୁତ ଥର ଆଗରୁ କରିଛ ଏବଂ ବହୁତ ବଢିଆ ଭାବରେ ବି ଜାଣିଛ। ରାଇଟ୍ ଆନ୍ସର ହଉଛି SO2 and NO2. Option number B, SO2 and NO2 is the right answer. ସମସ୍ତଙ୍କୁ ଗୋଟେ ହୋମୱାର୍କ କହିଦଉଛି, ଖାତାରେ ଖାଲି ଟିକେ ଦେଖିଦବ ଗୁଗୁଲ ବାହାର କରିକି ଏସିଡ ରେନ୍ କେମିତି ହୁଏ, କେମିତି ତାର ପ୍ରୋସେସ ଏବଂ ଏସିଡ ରେନ୍ ହେଲା ପରେ କୋଉ କୋଉ ମନୁମେଣ୍ଟସ ଗୁଡିକ ତାର ଶିକାର ହେଇଛନ୍ତି କିମ୍ବା what are the examples that are ତମର କଣ ପ୍ରୋବ୍ଲେମ ହେଇଛି ତମର ଏସିଡ ରେନ୍ ଯୋଗୁ। ତ you have to follow that. The which of the following is not a greenhouse gases? ଏଇଟା ବି ଆଉ ଗୋଟେ ଇଜି କ୍ୱେଶ୍ଚିନ୍। ଆଜି ତ ବଢିଆ ଇଜି କ୍ୱେଶ୍ଚିନ୍ ଅଛି, ବଟ୍ ଏଇଭଳି କ୍ୱେଶ୍ଚିନ୍ ହିଁ ତମେ ଏକ୍ସପେକ୍ଟ କର। ତମର 100 ରୁ ନା 60 ତମର ଆସିବ ଇଜି କ୍ୱେଶ୍ଚିନ୍, ମନେ ରଖିବ, 60 ଆସିବ ତମର ଇଜି କ୍ୱେଶ୍ଚିନ୍, because ଏକ୍ସାମିନର ଚାହେଁ ସମସ୍ତେ ପରୀକ୍ଷା ଭଲ ଦେଇ କରନ୍ତୁ। ଆଉ ତମେ ଯଦି 80 ରୁ 85 କି 90 ଯଦି ରଖିଦେଲ, ସିଲେକ୍ସନ GS ରେ ହେଇଗଲା। ଆଉ କଣ ଏତେ ଟେନସନ ନବାର କଣ ଅଛି?
Which of the following is not a greenhouse gas? ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ଗ୍ରୀନ ହାଉସ ଗ୍ୟାସ ନୁହଁ? Nitrous oxide, it is a greenhouse gas. Methane, it is a greenhouse gas. Carbon dioxide, it is a greenhouse gas. But argon is not a greenhouse gas. ଏଇଟାକୁ କଣ କହନ୍ତି? ନୋବେଲ ଗ୍ୟାସ, ବିରଳ ଗ୍ୟାସ, ନୋବେଲ ଗ୍ୟାସ ବା ଇନର୍ଟ ଗ୍ୟାସେସ୍, ଇନର୍ଟ ଗ୍ୟାସେସ୍ ମଧ୍ୟ କୁହାଯାଏ। What are noble gas and inert gases? ମନେ ରଖିବ, ଯୋଉମାନେ ଅକ୍ଟେଟ ରୁଲକୁ ସାଟିସ୍ଫାଏ କରନ୍ତି, ସେମାନଙ୍କୁ କୁହାଯାଏ ତମର କଣ? ବିରଳ ଗ୍ୟାସ ବା ଇନର୍ଟ ଗ୍ୟାସ। ତ ମନେ ଥିବ ତମର, ଖାଲି ତମକୁ କହିଦଉଛି, କେ, ଏଲ, ଏମ ଏମିତି ଏମିତି ଥିଲା ତମର ସବୁ ସେଲ୍, ସବ୍ ସେଲ୍, 2, 8, 8, 18, 32, ମନେ ଅଛି ନା ନାଇଁ? କେତେ ତମ କକ୍ଷରେ କେତେ କେତେ ତମର ଇଲେକ୍ଟ୍ରନ ରହିପାରିବ। ତ ଏତେ ଡେପ୍ଥରେ ଯିବା ଦରକାର ନାହିଁ। କେବଳ ଯୋଉମାନେ ଅକ୍ଟେଟ ରୁଲ ବା ତମର ଯୋଉ ବହିସ୍ତମ କକ୍ଷରେ ଯଦି ଫୁଲ ଫୁଲଫିଲମେଣ୍ଟ ଥାଏ, ତାହେଲେ ସେଇଟା ହଉଛି ତମର ନୋବେଲ ଗ୍ୟାସେସ୍ ବା inert gases. A buffer state is, ଏଇଠି ଡ୍ୟାସ୍ ଦବା କଥା, question mark. A buffer state is very very important. କାହିଁକି ଭେରି ଭେରି ଇମ୍ପୋର୍ଟାଣ୍ଟ? ବର୍ତ୍ତମାନ ରଷିଆକୁ ଦେଖିଲ, ରଷିଆ କଣ କଲା? ୟୁକ୍ରେନରେ ଯୋଡ଼େ ଇଣ୍ଡିପେଣ୍ଡେଣ୍ଟ ନେସନ ନିଜକୁ ନିଜେ ଡିକ୍ଲେୟାର କରିଦେଲା। ତ ସେଇଟା କଣ ହେଲା ଦେଖ, ୟୁକ୍ରେନ ତମର ଧର ଏଇଠି ରହିଲା, ଧର ଏଇଟା ୟୁକ୍ରେନ, ତ ଏଇଟା ହଉଛି ରଷିଆ। ରଷିଆ ତମର କଣ ସବୁବେଳେ ଡରିଲା କି ୟୁକ୍ରେନ ନେଟୋ ସାଙ୍ଗରେ ମିଶିଯିବ ଏବଂ ତାର ସୋଭରେନିଟି ପ୍ରତି ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଯିବ। ତ ରଷିଆ କଣ କଲା? ୟୁକ୍ରେନକୁ ତୋଡ଼ିବାକୁ ଚାହିଁଲା। ତ ସେ ଏଇଠି ଦିଟା ଦିଟା ଦେଶ କରିଦେଲା। ବଫର ଷ୍ଟେଟ ମାନେ କଣ ମନେ ରଖିବ, a small state between two big hostile state. ତ ଇଏ ଦିଟା ତମର ରହିଲେ, ଦିଟା ତମର ବଡ ବଡ ହଷ୍ଟାଇଲ ଷ୍ଟେଟ ରହିଲେ, କିନ୍ତୁ ଛୋଟ ଛୋଟ ଏଇଠି ସେ କଣ କଲା? ଦେଶ ତିଆରି କରିଦେଲା, ଯାହା ଫଳରେ କି ତାର କିଛି ମାତ୍ରାରେ ସୋଭରେନିଟି ବଜାୟ ରହିପାରେ। ତ ବଫର ଷ୍ଟେଟ ଏ ଟର୍ମଟାକୁ ତମେ ମନେ ରଖିବ। ଏମିତି ବି ଏକ୍ସାମ ରେ ପକେଇ ଦେଇପାରେ, ଏସିଆର କୋଉଟା ଗୋଟେ ବଫର ଷ୍ଟେଟ ହେଲା? ଦିଟା ବଡ ବଡ ନେସନ ଭିତରେ ଯଦି ତମର ଏମିତି କିଛି ଛୋଟ ଛୋଟ ନେସନ ଥିବେ, ତାକୁ କୁହାଯାଏ ବଫର ଷ୍ଟେଟ। ଏକ୍ସାମ୍ପଲ ଗୁଡାକ ବି ଦେଖିବ। Ramesh Babu Praggnanandhaa is associated with which game? Very very important. କାହିଁକି ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ? ଏଭଳି ଘଟଣା ବହୁତ ଦିନ ପରେ ହେଇଛି ଇନ୍ ଇଣ୍ଡିଆନ ହିଷ୍ଟ୍ରି। ତ ଇଏ ହଉଛି ତମର ଚେସ୍ ସହିତ ସଂଶ୍ଳିଷ୍ଟ। ଇଏ ବାଳକ ଜଣକ ହଉଛନ୍ତି ଚେସ୍ ସହିତ, ଯିଏକି ମ୍ୟାଗ୍ନସ୍ କାର୍ଲସନ। ମ୍ୟାଗ୍ନସ୍ କାର୍ଲସନ କିଏ? ମ୍ୟାଗ୍ନସ୍ କାର୍ଲସନ ହଉଛନ୍ତି ନରୱେର ତମର ୱାର୍ଲଡର ନମ୍ବର 1 ଚେସ୍ ପ୍ଲେୟାର। ଇଏ କୋଉଠୁ ବିଲଙ୍ଗ କରନ୍ତି? ନରୱେର। ଯାହାଙ୍କର ଫିଡେ ରାଙ୍କିଙ୍ଗ ଅନୁସାରେ ସିଏ ହଉଛନ୍ତି ୱାର୍ଲଡର ନମ୍ବର 1 ଚେସ୍ ପ୍ଲେୟାର। ତ ଆଙ୍କୁ ବର୍ତ୍ତମାନ ରମେଶ ବାବୁ ପ୍ରଜ୍ଞାନାଥନ ହରେଇଛନ୍ତି ଚେସ୍ରେ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ନାଁଟା ମନେ ରଖିବ। Which one won the best marine district award of 2021? Odisha GS, Odisha current affair start. ତ ଭେରି ଭେରି ଇମ୍ପୋର୍ଟାଣ୍ଟ, କୋଉ ଷ୍ଟେଟ ତମର ବେଷ୍ଟ ଡିଷ୍ଟ୍ରିକ୍ଟ ଆୱାର୍ଡ, ସରି, କୋଉ ଡିଷ୍ଟ୍ରିକ୍ଟ ତମର ବେଷ୍ଟ ମେରାଇନ ଡିଷ୍ଟ୍ରିକ୍ଟ ଆୱାର୍ଡ ପାଇଛି ଅଫ 2021? ତ ରାଇଟ ଆନ୍ସର ହଉଛି ବାଲେଶ୍ୱର। ବାଲେଶ୍ୱରକୁ ଆୱାର୍ଡ ମିଳିଛି as the best marine district award. Very very important, ମନେ ରଖିବ। ଯଦି କିଛି ଓଡ଼ିଶାର ବେଷ୍ଟ ବଗେରା ଥାଏ, ସବୁ ଗୁଡ଼ିକ ମନେ ରଖିବ। The Odisha state government has launched a first of its kind initiative. ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ନବୀନ ବାବୁ ଗୋଟେ ଇନିସିଏଟିଭ ନେଇଛନ୍ତି, ଯାହାର ନାଁ ହଉଛି କଣ? ରକ୍ଷକ। ଏଇ ଯୋଉ ରକ୍ଷକଟା କଣ ଦେଖ, ଏଇ ରକ୍ଷକଟା ତମର ରୋଡ ସେଫ୍ଟି ସହିତ ଆସୋସିଏଟେଡ। ରୋଡ ସେଫ୍ଟି ସହିତ ଏଇଟା ତମର ଆସୋସିଏଟେଡ। ସେଫ୍ଟି କଣ? ସେଫ୍ଟି ହଉଛି ସୁରକ୍ଷା। ସେଫ୍ଟି ୱିକ୍ ନ୍ୟାସନାଲ ବହୁତ ଜଲ୍ଦି ଆସୁଛି, ନ୍ୟାସନାଲ ସେଫ୍ଟି ୱିକ୍। ମତେ କମେଣ୍ଟ ସେକ୍ସନରେ ବତାଅ, ଯାହାର କମେଣ୍ଟ ଠିକ ଥିବ ମୁଁ ତାକୁ ପର୍ସନାଲ ଲାଇକ୍ କରିବି। କେବେଠୁ କେବେ ତମର ପାଳନ କରାଯାଏ ସେଫ୍ଟି ୱିକ୍ ଏବଂ ତାର ଏଥର ଥିମ୍ କଣ ଅଛି, ମନେ ରଖିବା ଏଗୁଡାକ ସବୁ। Safety week is a very very important. ତ ରକ୍ଷକ ହଉଛି ତମର ରୋଡ ସେଫ୍ଟି ସହିତ ଆସୋସିଏଟେଡ। ରୋଡ ସେଫ୍ଟି ୱିକ୍ ବି ପାଳନ କରାଯାଏ, ସବୁ ଜାଣିଛ ନା ନାଇଁ? ଏଗୁଡାକ ସବୁ ପାଳନ କରାଯାଏ। ଏକ୍ସାମରେ କେବେ ଆସିନି ପ୍ରାୟ, ବଟ୍ ଆସିବାର ଚାନ୍ସେସ୍ ମଧ୍ୟ ଅଛି। Who among the following was recently appointed as the Director General of Narcotic Control Bureau? Narcotic Control Bureau ର କିଏ ତମର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ରୂପେ ଆପଏଣ୍ଟମେଣ୍ଟ ହେଇଛନ୍ତି? ଇଏ ହଉଛନ୍ତି ଓଡିଆ ଲୋକ। ଯଦି ଓଡିଆ ଲୋକ କୋଉ ଜାଗାରେ କିଛି ଆପଏଣ୍ଟମେଣ୍ଟ ପାଇଛନ୍ତି ରିସେଣ୍ଟଲି, ମନେ ରଖିଦବ, ଆଖି ବୁଜିକି ପଢିଦବ, ତମେ 100% କ୍ୱେଶ୍ଚିନ୍ ପାଇବ। ସତ୍ୟ ପ୍ରସାଦ ମହାନ୍ତି ନୁହଁ, ଲାଲ ମିଶ୍ର ନୁହଁ, ସେ ହଉଛନ୍ତି ସତ୍ୟନାରାୟଣ ପ୍ରଧାନ। Satyanarayan Pradhan is the right answer. Question number 9 କୁ ଯିବା। World's first ever FIFA Football for School program belong to? Very very important. ଏଟା ବିଶ୍ୱର first of its kind FIFA Football for School program. ଏଟା କିଏ ତମର କିଟ୍ ତରଫରୁ ହେଇଛି। କିଟ୍ ସାଇ ନୁହଁ, ଉତ୍କଳ ୟୁନିଭର୍ସିଟି, ୱାହ, କଲେଜ କଥା ମନେ ପଡିଯାଉଛି। ଡୁନ୍ ଇଣ୍ଟରନ୍ୟାସନାଲ ସ୍କୁଲ, ଇଏ ବି ନୁହଁ। କିସ୍, କିସ୍ ହଉଛି right answer. KISS is a part of ତମର ଯୋଉ କିଟ୍ ସଂସ୍ଥାର ଏଇଟା ଗୋଟେ ପାର୍ଟ। ସିଏ କଣ ଲଞ୍ଚ କରିଛି? World's first ever FIFA Football for School program. Pramod Bhagat, ଏ ନାଁଟା ତ ମନେ ରଖିବ। ଆଗାମୀ 2 ବର୍ଷ, 3 ବର୍ଷ କି 5 ବର୍ଷ ନାହିଁ, ଯେତେ ଦିନ ଯାଏ ଅଛି ସବୁଦିନ ପାଇଁ ମନେ ରଖିବ। ପ୍ରମୋଦ ଭାଗବତ ଇଏ ହଉଛନ୍ତି ଜଣେ ପାରା ଅଲମ୍ପିକ। ପାରା ଅଲମ୍ପିକ ମାନେ ଯୋଉମାନେ ଫିଜିକାଲି ଚ୍ୟାଲେଞ୍ଜ ବା ଦିବ୍ୟାଙ୍ଗ ବ୍ୟକ୍ତି ମାନେ, ତାଙ୍କର ସେମାନଙ୍କର ଅଲମ୍ପିକ ସେଇଟା, ଯୋଉଟା କି ସମର ଅଲମ୍ପିକ ପରେ ହୁଏ। ପାରା ଅଲମ୍ପିକ ତମର ସେଇ ଯୋଉମାନେ ସମର ଅଲମ୍ପିକ ହୋଷ୍ଟ କରନ୍ତି, ସେଇମାନେ ହିଁ ପାରା ଅଲମ୍ପିକ କୁ ହୋଷ୍ଟ କରନ୍ତି। ତ ପାରା ଅଲମ୍ପିକରେ ଇଏ ଆମ ଓଡିଶା ପାଇଁ ଗର୍ବ ଆଉ ଗୌରବ ଆଣି ଦେଇଥିଲେ। In which event? In badminton. ମନେ ରଖିବ, ବ୍ୟାଡମିଣ୍ଟନ ଖେଳନ୍ତି ସେ ପ୍ରମୋଦ ଭଗତ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, ନାଁଟା ମନେ ରଖିବ। ସିଏ ତମର ବ୍ୟାଡମିଣ୍ଟନ ସହିତ ଆସୋସିଏଟେଡ, ଯିଏକି ଓଡିଶାର ଗର୍ବ ଆଉ ଗୌରବ। ଆଉ ଇଏ ହଉଛନ୍ତି ସେଇ ଲୋକ ଯାହାକୁ କି ରିସେଣ୍ଟଲି ପଦ୍ମଶ୍ରୀ ଆୱାର୍ଡ ମଧ୍ୟ ମିଳିଛି, ପଦ୍ମଶ୍ରୀ ଆୱାର୍ଡ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Hrishikesh Mallick has won the Sahitya Akademi Award. Hrishikesh ମଲ୍ଲିକଙ୍କୁ ଏଇ ଯୋଉ ଥର ତମର ସାହିତ୍ୟ ଏକାଡେମୀ ଆୱାର୍ଡ ସେ ପାଇଛନ୍ତି। ଦେଖ, ସେ କୋଉଥିପାଇଁ ପାଇଛନ୍ତି? ସରି ଯାଇଥିବା ହୃଦୟ। ଆରେ ବା, କିଏ କ୍ୱେଶ୍ଚିନ୍ ଲେଖିଛି? ସରି ଯାଇଥିବା ହୃଦୟ, ସରି ଯାଇଥିବା ସ୍ୱପ୍ନ, ଆରମ୍ଭ ହେଲା ପ୍ରେମ, ସରି ଯାଇଥିବା ଅପେରା। ସରି ଯାଇଥିବା opera is the right answer. ସରି ଯାଇଥିବା ଅପେରା ପାଇଁକି ହୃଷିକେଶ ମଲ୍ଲିକଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଛି। ତ ମନେ ରଖିବ, Hrishikesh Mallick has won the Sahitya Akademi Award for ସରି ଯାଇଥିବା opera. Which state has become the first state in the country to launch a digital life certificate system for pensioner? ତ ଡିଜିଟାଲ ଲାଇଫ ସାର୍ଟିଫିକେଟ ତମର ବନା ହେଇଛି, ଯୋଉମାନେ କି ପେନସନର, ପେନସନର ଭୁକ୍ତଭୋଗୀ, ସେଇମାନଙ୍କ ପାଇଁ ବନା ହେଇଛି, ଯୋଉମାନେ ପେନସନ ପାଉଛନ୍ତି। ତ ରାଇଟ ଆନ୍ସର ହଉଛି ଓଡିଶା। ଓଡିଶା, ଆମ ରାଜ୍ୟ ଓଡିଶା, ନବୀନ ବାବୁଙ୍କର ରାଜ୍ୟ ଓଡିଶା। ତ ଇଏ ଷ୍ଟେଟ୍ ହେଇଯାଇଛି first state in the country to launch the digital life certificate system for pension. ଗୋଟେ ଜିନିଷ ତ ପୁରା ତମେ ସିଓର ହେଇଯାଅ, ଓଡିଶା ବହୁତ କିଛି ୟୁନିକ୍ କରୁଛି, ବହୁତ କିଛି ୟୁନିକ୍ ସ୍କିମ୍ସ ଆଣୁଛି। ତ ଏଗୁଡ଼ିକ ସବୁ ମନେ ରଖିବ, ହେଲା? ଏକ୍ସାମ ଦୃଷ୍ଟିରୁ ବହୁତ ଇମ୍ପୋର୍ଟାଣ୍ଟ। ଯେହେତୁ ତମେ ଓପିଏସସି ଦଉଛ, ତ ଏଗୁଡ଼ିକ ତମକୁ ସବୁ ଟିକେ ଟିକେ ମନେ ରଖିବାକୁ ପଡିବ। 279A article deals with, article ତ ଡିଲ୍ କରେ ଜିଏସଟି ସହିତ। କାହିଁକି ଏ କ୍ୱେଶ୍ଚିନ୍ ରଖିଲି? ତମେ ରିସେଣ୍ଟଲି ନ୍ୟୁଜରେ ପଢିଥିବ, ବହୁତ କନଜିକ୍ୟୁଟିଭ ମନ୍ଥ ପାଇଁ, ଫୋର କନଜିକ୍ୟୁଟିଭ ମନ୍ଥ ପାଇଁ ଓଡିଶା ତମର କଣ ହାଏଷ୍ଟ ଜିଏସଟି କଲେକ୍ଟର ଷ୍ଟେଟର ମାନ୍ୟତା ପାଇଥିଲା। ତ ଦେଖ, ଜିଏସଟି ମତେ କାହିଁ ଲାଗୁଛି ଯଦି ପଚାରେ ଆର୍ଟିକିଲ, କେବେ ଆସିନି ଏ କ୍ୱେଶ୍ଚିନ୍। ଓପିଏସସି ର ଯେତେବେଳେ ତମେ ଓସିଏସ୍ ଦଉଛ ନା, ଓସିଏସ୍ ରେ ଦେଖିବ ପ୍ରତ୍ୟେକ ବର୍ଷ ତମର ଜିଏସଟି ଉପରେ ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ପଚାରୁଛି ପ୍ରତ୍ୟେକ ବର୍ଷ। ତ ମୋ ସିକ୍ସ ସେନ୍ସ କହୁଛି ଏଇଟା ଆସିବ। 279A article ଏଇଟା ତମର କାହା ସହିତ ଡିଲ୍ କରେ? ଏଇଟା ତମର ଡିଲ୍ କରେ ଜିଏସଟି ସହିତ। ଆଉ ଯଦି ଆମେଣ୍ଡମେଣ୍ଟ ପଡିବ, ଆମେଣ୍ଡମେଣ୍ଟ ତ ମନେ ରଖିବ 101, 101ତମ ଆମେଣ୍ଡମେଣ୍ଟ ତମର ଜିଏସଟି ସହିତ ରିଲେଟେଡ। ଜିଏସଟି କୁ ଟିକେ ପଢିଥିବ, କେବେ ଇମ୍ପ୍ଲିମେଣ୍ଟ ହେଇଥିଲା, goods and service tax, prime minister କଣ, ତାର କିଏ କିଏ ମେମ୍ବର୍ସ ଅଛନ୍ତି। ଜିଏସଟି ଉପରେ 100% ତମେ କ୍ୱେଶ୍ଚିନ୍ ପାଇବ। ଆଉ ଏଇସବୁ କ୍ୱେଶ୍ଚିନ୍ ଗୁଡିକ ଆମେ ଫାର୍ଷ୍ଟ ୟା ସେକେଣ୍ଡ ଯୋଉ ତମର ଜିକେ ସିରିଜ ଷ୍ଟାର୍ଟ ହେଇଥିଲା, ଆମେ ତା ଦେହରେ ଡିସ୍କସନ କରିଦେଇଛେ। Who is the brand ambassador of the state Odisha? ଉତ୍ତରାଖଣ୍ଡର ରିସେଣ୍ଟଲି ତମର ବ୍ରାଣ୍ଡ ଆମ୍ବାସଡର ହେଇଥିଲେ କିଏ? ରିଷଭ ପନ୍ତ। ତାପରେ ଏଇଠୁ ଆସିଲେ କିଏ? କଣ ତାଙ୍କ ନାଁ? ଅକ୍ଷୟ କୁମାର। ଅକ୍ଷୟ କୁମାର ତମର ଆସିଲେ। ତ ମୋର କ୍ୱେଶ୍ଚିନ୍ ଏଇଟା ତମ ମାନଙ୍କୁ, ଏଇଟା ମତେ କମେଣ୍ଟ ସେକ୍ସନରେ ବତେଇବ। ଏଇଟା ହୋମୱାର୍କ, ଟିକେ ଖୋଜିବ, ଟିକେ ଆଇଡିଆ ଲଗେଇବ, ଓଡିଶାର କିଏ ବ୍ରାଣ୍ଡ ଆମ୍ବାସଡର ଅଛନ୍ତି କି? ଯଦି ଅଛନ୍ତି ମତେ ନା କହିବ, ଯଦି ନାହିଁ ମତେ ନୋ କହିବ, ହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି କିଏ ଅଛନ୍ତି ଖୋଜିବ, ମତେ କମେଣ୍ଟ ସେକ୍ସନରେ ବତେଇବ। ଯାହାର ଆନ୍ସର ଠିକ ଥିବ ମୁଁ ତା ପର୍ସନାଲ ଲାଇକ୍ କରିବି। ଆଉ ଏଇଟା ତମର ମନେ ରଖିବା ନିହାତି ଦରକାର। Which state topped in India Skill 2021 national competition? ତ କୋଉ ଷ୍ଟେଟ ତମର ଟପ୍ କରିଛି ଯୋଉଟା କି India Skill 2021 national competition? ନା ଝାରଖଣ୍ଡ, ନା ୱେଷ୍ଟ ବେଙ୍ଗଲ, ନା ଅରୁଣାଚଳ ପ୍ରଦେଶ। ବହୁତ ଖୁସିର କଥା, ଆମ ରାଜ୍ୟ ଓଡିଶା। ଓଡିଶା ତମର ଟପ୍ କରିଛି in India Skill 2021 national competition. Question number 16 କୁ ଯିବା। Who launched ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା? Very very important. Air ambulance, helicopter ଦ୍ୱାରା ତମର ବାୟୁ ସ୍ୱାସ୍ଥ୍ୟ ସେବାକୁ ପ୍ରାଧାନ୍ୟ ଦିଆଯିବ। ତ ଏଇଟା ଟିକେ ମନେ ରଖିବ। ତ ଏଇଟା ତମର କିଏ କରିଛନ୍ତି? Chief Minister's Air Health Service.
ଆକୁ କିଏ ତମର ଉନ୍ମୋଚନ କରିଛନ୍ତି ବା କିଏ ତମର ଲଞ୍ଚ କରିଛନ୍ତି? ମାନ୍ୟବର ଗଣେଶୀ ଲାଲ ନୁହଁ। ରାଇଟ ଆନ୍ସର ହଉଛି ନବୀନ ପଟ୍ଟନାୟକ ଜି, ଆମର ଚିଫ ମିନିଷ୍ଟର, ଓଡ଼ିଶାର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଜି, ସିଏ ତମର ଲଞ୍ଚ କରିଛନ୍ତି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ତମର ଆସେ, ଓପିଏସସି ପକାଏ, ନବୀନ ପଟ୍ଟନାୟକ କେତେ ତମ ସିଏମ ଅଫ ଓଡ଼ିଶା? କେତେ ତମ ସିଏମ ଅଫ ଓଡ଼ିଶା? ଏଇଟା ବି ତମର କ୍ୱେଶ୍ଚିନ୍ ପକାଏ, ତ ଏଇଟାକୁ ବି ତମକୁ ପଢିବାକୁ ପଡିବ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Which state of Odisha, state ନୁହଁ, which district of Odisha has declared itself a child marriage free? ତ କୋଉ ଡିଷ୍ଟ୍ରିକ୍ଟ ଆମ ଓଡ଼ିଶାର ନିଜକୁ ଡିକ୍ଲେୟାର କରିଛି ଚାଇଲ୍ଡ ମ୍ୟାରେଜ ଫ୍ରି, ଯୋଉଠିକି ତମର ବାଲ୍ୟ ବିବାହ ଆଉ ହଉନାହିଁ? ତ ରାଇଟ ଆନ୍ସର ହଉଛି କଣ? ଗଞ୍ଜାମ district. Ganjam district is the right answer. ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। Who among the following won the Padma Vibhushan award? ଓଡ଼ିଶାରୁ ଯେତିକି ପାଇଛନ୍ତି ପଦ୍ମ ଆୱାର୍ଡ, ଆମେ ଲାଷ୍ଟ କ୍ଲାସେସରେ ଡିସ୍କସନ ମଧ୍ୟ କରିଦେଇଛେ। ବଟ୍ ପଦ୍ମ ବିଭୂଷଣ କିଏ ପାଇଛନ୍ତି? ସିଏ ହଉଛନ୍ତି ଲେଖିକା ପ୍ରତିଭା ରାୟ। ଏଇ ନାଁଟା ତ ଫୁଲ ମନେ ରଖିବ। ତାଙ୍କ ପରେ ଯେତିକି ବି ପାଇଛନ୍ତି, ସିଏ ହଉଛନ୍ତି ପଦ୍ମଶ୍ରୀ। ବାବା ବଳିଆ, ଇଏ ହଉଛନ୍ତି, ଇଏ ତମର ତ ଲିଟରେଚର ପାଇଁ ପାଇଛନ୍ତି। ବାବା ବଳିଆ ସୋସିଆଲ ୱାର୍କ, ସମାଜ ସେବା ପାଇଁ ପାଇଛନ୍ତି। କି କାଟାଗୋରୀ ବି ମନେ ରଖିବାକୁ ପଡିବ। ପ୍ରମୋଦ ଭଗତ, ଇଏ ତ ତମର ସ୍ପୋର୍ଟସ, ଯିଏକି ବ୍ୟାଡମିଣ୍ଟନ, ଓଡ଼ିଶାର ଗର୍ବ ଆଉ ଗୌରବ। ବଳିଆ ବାବା ହଉଛନ୍ତି ସୋସିଆଲ ୱାର୍କ, ସମାଜ ସେବା। ପ୍ରତିଭା ରାୟଙ୍କୁ ଲିଟରେଚର ପାଇଁ କି ମିଳିଛି ପଦ୍ମଭୂଷଣ, ଆଙ୍କୁ ମିଳିଛି ପଦ୍ମଶ୍ରୀ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଇଣ୍ଡିଆନ ସଟଲର କିଦାମ୍ବି ଶ୍ରୀକାନ୍ତ, କିଦାମ୍ବି ଶ୍ରୀକାନ୍ତ ଇଏ ବି ବହୁତ ଗୋଟେ ବଡ famous badminton player, has become the first Indian male player to win which medal in the final of World Badminton Championship? ତ ଏଇଟା ବି ତମର କରେଣ୍ଟ ଆଫେୟାର ରିଲେଟେଡ ଆସିଲା। World Badminton Championship, ଏଇଟା ତମର ହେଇଥିଲା ଡିସେମ୍ବର 2021ରେ। ଏଠି ଇଣ୍ଡିଆନ ସଟଲର କିଦାମ୍ବି ଶ୍ରୀକାନ୍ତକୁ କୋଉ ମେଡାଲ ମିଳିଥିଲା? ସେ ଏଥର ତମର ବ୍ୟାଗ କରିଥିଲେ silver medal. Kidambi Srikanth, very very important, ଯେହେତୁ ସେ ବର୍ତ୍ତମାନ ଫାଷ୍ଟ ଇଣ୍ଡିଆନ ବନିଛନ୍ତି। ଯୋଉ ଯୋଉ ଜାଗାରେ ତମର ଫାଷ୍ଟ ଲାଗିବ, ଆଖି ବୁଜିକି ମନେ ରଖିଦବ। The Indian Air Force has deployed the first squadron of which missile system in Punjab sector? ଏଇଟା ମନେ ରଖିବ, ପଞ୍ଜାବ sector, to boost the country's air defense capability. କାହିଁକି ଇମ୍ପୋର୍ଟାଣ୍ଟ କହୁଛି? ଯୋଉମାନେ ଓଏମସି ଏକ୍ସାମ ଦେଇଥିଲ, ମନେ ପକାଅ, ରାଫାଲ ଲ୍ୟାଣ୍ଡ, ଯୋଉଟା ତମର ରାଫେଲ ଡାସଲ୍ଟ ତମର ଏଇଟା କୋଉଠି କରିଥିଲା? ଆମ୍ବାଲା, ଆମ୍ବାଲାରେ କରିଥିଲା। ଏଇଟା କୋଶ୍ଚିନ୍ ତମର ପଡିଥିଲା। ତ ଯେହେତୁ ତମର ଇଣ୍ଡିଆନ ଏୟାର ଫୋର୍ସ ର ତମର ଫାଷ୍ଟ ସ୍କ୍ୱାଡ୍ରନ ଅଫ ମିସାଇଲ ଆସିଛି, ଯୋଉଟା କି ପଞ୍ଜାବ ସେକ୍ଟରରେ ଡିପ୍ଲୟ ହେଇଛି, ତ ଏଇଟା ହଉଛି S-400 missile. S-400 ଏଇଟା ଆମେ କାହାଠୁ ପରଚେଜ କରୁଛୁ? ରଷିଆରୁ। ଭେରି ଭେରି ଇମ୍ପୋର୍ଟାଣ୍ଟ। କୋଉ ଜାଗାରେ ପ୍ରଥମ ବ୍ୟାଟେରୀ ବା ପ୍ରଥମ ସ୍କ୍ୱାଡ୍ରନ ହେଇଛି? ପଞ୍ଜାବ ସେକ୍ଟର। ତ ଦେଖ, ଆଜି ଆପଣ ମାନଙ୍କ ପାଇଁ ଏତିକି ଥିଲା। ଯୋଉମାନେ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନ, କାଇଣ୍ଡଲି ଜଏନ୍ ଓଡ଼ିଆ ପାଠଶାଳା ଚ୍ୟାନେଲ, ଯୋଉଠିକି 25K+ subscriber ଅଛନ୍ତି। This is our official Telegram channel. For participate in quiz and any doubt, join Prabhu sir official Telegram channel. ଯଦି ତମେ ମୋ ସାଙ୍ଗରେ କିଛି କଥାବାର୍ତ୍ତା ହବାର ଅଛି, କିଛି ପର୍ସନାଲ ଡାଉଟ ଅଛି ଏବଂ ଯଦି କୁଇଜ ଖେଳିବାକୁ ଚାହୁଁଛ, ତାହେଲେ ତମେ ପ୍ରଭୁ ସାର୍ ଅଫିସିଆଲ ଚ୍ୟାନେଲ ଜଏନ୍ କର, ଯୋଉଠିକି 1K+ subscriber ଅଛନ୍ତି। ତ ଜଏନ୍ କର ଏବଂ ବେନିଫିଟ ଉଠାଅ। ତ ଦେଖ, ମ୍ୟାକ୍ସିମମ୍ ପ୍ରିପାରେସନ କର, ସାଥିରେ definitely get the success. Thank you, thank you to all of.